ଆଉ ଆମେ ବାହାରିଲୁ 3:30 ବେଳକୁ ଆଉ ଏଠି ପହଞ୍ଚିଲୁ 4:30 ହେଇଗଲାଣି। ବାଟରେ ଟିକେ ଆମେ କନଫ୍ୟୁଜ୍ ହେଲୁ। ଗୁଗୁଲ୍ ମ୍ୟାପ୍ର ଯେଉଁ ଘଟିଆ ଯେଉଁ ଗୋଟେ ଦେଖେଇଲା, ଆମକୁ ଗୋଟେ ପଛ ରାସ୍ତାରେ ପୁରେଇ ଦେଲା। ସିରିୟସଲି, ଗୁଗୁଲ୍ ମ୍ୟାପ୍ର ମାନେ ଉପରେ ଜମା ଭରସା କରିବନି। ଆମେ ଗୋଟେ ପଛ ବାଟରେ ନେଇ ପୁରେଇ ଦେଲା। ବହୁତ ହି ବୋରିଂ ଲାଗିଲା। ମାନେ ଆଉଥରେ ପୁଣି ଆମେ ପୁରା ଗୋଟେ ରାଉଣ୍ଡ ବୁଲିକି ଆସିଲୁ। ପ୍ଲେସ୍ଟା ହେଉଛି ଏଇ ଯେଉଁ ନୂଆ ନ୍ୟୁ ଜାଗମରା ରୋଡ଼ର ଏଇଠି ଗୋଟେ ଖାଉ ଗଲି ଗୋଟେ ସ୍ପଟ୍ ଅଛି, ବହୁତ ଗୁଡ଼ାଏ ସେଠି ଫୁଡ଼ର ଷ୍ଟଲ୍ ଅଛି। ତ ସେଇ ଜାଗାରେ ଆମେ ଅଛୁ। ଇଭିନିଂ ଟାଇମ୍ ଏତେ ଜୋରେ ଖରା କାଟୁନି, ସେଥିପାଇଁ ଇଭିନିଂ ଟାଇମ୍ ଆସିଲୁ। ଖରାବେଳେ ଏଟା ଖୋଲା ବି ରହୁନି, 4ଟା ବେଳୁ ଷ୍ଟାର୍ଟ ହେଉଛି। ଆଉ ଏଠି ରନୱେଟା ବି କ୍ଲୋଜ୍ ଅଛି। ଭାଇ, କେଉଁଠି ଗଲା ଟିକେ ପ୍ଲେନ୍ଟା? କେଉଁଠି ଗଲା? ପୁରା ରନୱେଟା କ୍ଲୋଜ୍ ଅଛି। ଏଇଠି ଗୋଟେ ପୁରା ଏଇ ମୁଣ୍ଡ ଉପରେ ଦେଇ ଗଲା। ଛୋଟ ପିଲାମାନଙ୍କୁ ଦେଖିବାଟା ଇଏ ଆମକୁ ପୁରା ଭଲ ଲାଗୁନି ଆଉ ଦେଖିବାକୁ। ଆଗରୁ ଦେଖୁଥିଲୁ ପ୍ଲେନ୍।
ଏଠି ଗୋଟେ ଫୁଡ୍ ଗଲି ଭଳିଆ ଅଛି, ଯେଉଁଠି ଡିଫରେଣ୍ଟ ଡିଫରେଣ୍ଟ ସବୁ ଷ୍ଟଲ୍ ଅଛି। କିନ୍ତୁ ଆମେ ଆସିଛେ ଏଠି ଆର୍ଏଫ୍ସିର ଭେଜ୍ କମ୍ବୋ ଯେଉଁ ଷ୍ଟଲ୍। ରାଇଟ୍ ସାଇଡ଼୍ ତାଙ୍କର ଅଛି ନନ୍ଭେଜ୍ର ଷ୍ଟଲ୍, ତ ସେଇଠି ଆମେ ଯିବା ଭେଜ୍ ପାଖକୁ।
ଏଇଟା ଭାଇନା ଭେଜ୍ର? ସେପଟା ଯୋଉ ସେପଟା ଏଇଟା ତାହେଲେ ଭେଜ୍ ଅଛି ଆଙ୍କର, ଯେଉଁଠି ଭେଜ୍ କମ୍ବୋ ମିଳେ ଆପଣଙ୍କୁ। ଚାଇନିଜ୍ର କମ୍ବୋ ରହୁଛି, ଚାଇନିଜ୍ର ଆଉ ଇଣ୍ଡିଆନ୍ର ସବୁ ଭେଜ୍ର। ସେପଟେ ଇଣ୍ଡିଆନ୍ର ଚାଇନିଜ୍ର ମିଳିବ କମ୍ବୋ। ଓ, କିଛି ଚିକେନ୍ର, କିଛି ନନ୍ଭେଜ୍ର ଆଇଟମ୍ସ ନାହିଁ? ମାନେ କମ୍ବୋ କିଛି ନାହିଁ, ଚାଇନିଜ୍ର ଯେମିତି କମ୍ବୋ। ଆଚ୍ଛା, ଆପଣଙ୍କୁ ଖାଲି ଏଠି ଭେଜ୍ର ମିଳିବ, ବଟ୍ ବାକି ସେପଟେ ମିଳିବ ଓନ୍ଲି ଚିକେନ୍ର। ଯେତିକି ସବୁ ଆପଣଙ୍କୁ ଅଛି ରେସିପିସ୍ ଅଛି, ସେଠି ମିଳିବ। କିନ୍ତୁ ଏଠି ବାସ୍ ଭେଜ୍ର ଚାଇନିଜ୍ କମ୍ବୋ ଆଉ ଇଣ୍ଡିଆନ୍ କମ୍ବୋ। ଏଇଟା ଭାଇନା ସବୁ ପ୍ରିପେୟାର ହେଇକି ୟା ଭିତରେ ସବୁ ରଖା ହବ। ଅବି କେତେଟା ଜିନିଷ ପ୍ରିପେୟାର ହେଇଛି? ଓ, ଶୁରୁ ହେଲା, ଆରମ୍ଭ ହେଲା। ଏଥିରେ ସବୁ ପ୍ରିପେୟାର ହେଇସାରିଲା ପରେ ସବୁ ରହିବ। ଖୋଲିଲି, ଖୋଲୁ।
ଚାଇନିଜ୍ର କମ୍ବୋ ଯେମିତି ଆପଣ ରହିଗଲା ନୁଡ଼ୁଲ୍ସ, ଫ୍ରାଏଡ଼୍ ରାଇସ୍, ଆଉ ମାନେ ସେଜୱାନ୍ ନୁଡ଼ୁଲ୍ସଟା ରହୁଛି, ସେଜୱାନ୍ ଇଏ ଫ୍ରାଏଡ଼୍ ରାଇସ୍ ରହୁଛି, ଭେଜ୍ ଫ୍ରାଏଡ଼୍ ରାଇସ୍। ଚାଇନିଜ୍ର ଆଉ ରହୁଛି କମ୍ବୋରେ ଚିଲି ମସରୁମ୍, ଚିଲି ପନିର ଆଉ ଭେଜ୍ ମଞ୍ଚୁରିଆନ୍। ଏସବୁ ହେଲା ଚାଇନିଜ୍ର କମ୍ବୋରେ ମିଳୁଛି, ₹100 ଓନ୍ଲି। ଇଣ୍ଡିଆନ୍ରେ ସେମିତି ରହୁଛି ଭେଜ୍ ପଲାଉ, ଗ୍ରୀନ୍ ପିସ୍ ମସଲା, ମିକ୍ସ ଭେଜିଟେବୁଲ୍, ତାପରେ ପ୍ଲସ୍ ରହିଗଲା ଆପଣଙ୍କ ମସରୁମ୍ ଦୋ ପିଆଜା, ପନିର ଲବାବଦାର। ଏ ସିଙ୍ଗଲ୍ ଗୋଟେ ପ୍ଲେଟ୍ ₹99 ଅଛି।
ସିଙ୍ଗଲ।
ସିଙ୍ଗଲ୍ ଚାହିଁଲେ ବି ଯେ ଘରେ କିଛି ଖାଇବା ପାଇଁ ସିଙ୍ଗଲ୍ ନେଇପାରିବେ। ତାପରେ ହ୍ୱାଇଟ୍ ପାସ୍ତା ଆମ special, white pasta, red pasta, ଇଏ ହେଲା ଆମ ସ୍ପେଶାଲ୍ ଆର୍ଏଫ୍ସି ଭେଜ୍ କମ୍ବୋର ପ୍ରାଇସ୍ ₹100 ଗୋଟେ ପ୍ଲେଟ୍। ₹99 ଇଏ ଅଛି କମ୍ବୋ ଚାଇନିଜ୍ ଇଣ୍ଡିଆନ୍ର, ଆଉ ପାସ୍ତା ₹100 ସେଇଟା।
ଓନ୍ଲି ଭେଜ୍ ଉପରେ best.
Only for veg, non veg no use, only veg.
କେତେଟା କ'ଣ ଆଇଟମ୍ ରହୁଛି ଗୋଟେ କମ୍ବୋରେ?
କମ୍ବୋରେ ପାଞ୍ଚଟା ଆଇଟମ୍ ରହୁଛି, ଇଣ୍ଡିଆନ୍ର ଛଅଟା ଆଇଟମ୍ ରହୁଛି। Fried rice, veg fried rice. ତାଙ୍କୁ କମ୍ପ୍ଲିମେଣ୍ଟରେ ଓନ୍ଲି ଫ୍ରାଏଡ଼୍ ରାଇସ୍ ଦରକାର, ସେଥିପାଇଁ ଫ୍ରାଏଡ଼୍ ରାଇସ୍ ଆମେ ଦେଲୁ। ଠିକ୍ ଅଛି, ତାଙ୍କୁ ନୁଡ଼ୁଲ୍ସ ମନା କଲେ।
କମ୍ପ୍ଲିମେଣ୍ଟାରୀ ଚାହିଁଲେ ଗୋଟେ ସିଙ୍ଗଲ ନେଇ ହେବ?
ସିଙ୍ଗଲ୍ ବି ନେଇପାରିବା। ତାଙ୍କୁ ନୁଡ଼ୁଲ୍ସ ଦରକାର ଥିଲାନି, ତାଙ୍କୁ ଫ୍ରାଏଡ଼୍ ରାଇସ୍ ଓନ୍ଲି ଦରକାର ଥିଲା, ଫ୍ରାଏଡ଼୍ ରାଇସ୍ ଓନ୍ଲି ଦେଲୁ ଚାଇନିଜ୍ ଉପରେ।
ଏବେ ରେଡ଼ି ଅଛି କି ଇଣ୍ଡିଆନ୍ର?
ଇଣ୍ଡିଆନ୍ର ଚାଲିଛି।
ଚାଲିଛି।
ରେଡ଼ି ଅଛି।
ରହିବ।
ରେଡ଼ି ଅଛି।
ରେଡ଼ି ଅଛି।
ଯେମିତି
ପ୍ରଥମେ ଇଣ୍ଡିଆନ୍ କମ୍ବୋରେ ହେଉଛି ଆଳୁ କୋବି ମସଲା, ତାପରେ ଏଇଟା ହେଉଛି ପନିର ଲବାବଦାର, ଯେଉଁଟାକି ଭାଇ କହିଲେ ଗୋଟେ ନୂଆ ଆଇଟମ୍ ଅଛି। ଆଉ ତାପରେ ଏଇଟା ହେଉଛି ମସରୁମ୍ ଦୋ ପିଆଜା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ ଆଇଟମ୍ ତାର ବନା ହେଉଛି, ସେଇଟା ହେଉଛି ପିସ୍ ପୁଲାଉ, ଗ୍ରୀନ୍ ପିସ୍ ପୁଲାଉ। ସେଇଟା ରେଡ଼ି ଅବିକା ହେଉଛି, ଆରମ୍ଭ ହେଉଛି ତିଆରି ହେବା। ଏଇଟା ହେଉଛି ଚାଇନିଜ୍ ଥାଳି, ଯେଉଁଥିରେ ସୋୟା ଗାର୍ଲିକ୍ ଗୋଟେ ଆଇଟମ୍ ତାଙ୍କର ଅଛି, ଯେଉଁଥିରେ ଟୁ ପିସେସ୍ ସୋୟାର ରହିବ, ସୋୟା ଗାର୍ଲିକ୍ର ଗୋଟେ କରି ରହିବ। ତାପରେ ଏଇଟା ହେଉଛି ତାଙ୍କର ଭେଜ୍ ଚିଲି ମାଞ୍ଚୁରିଆନ୍, ଏଇଟା ବି ଟୁ ପିସେସ୍ ରହିବ। ଆଉ ତାପରେ ବହୁତ ହି ମାନେ କ'ଣ କହିଲେ, ଏଥିରେ ବୋଧେ ହଁ, ଏଥିରେ ପାଞ୍ଚଟା ଆଇଟମ୍, ଛଅଟା ଆଇଟମ୍ ରହିବ, ବାକି ଇଣ୍ଡିଆନ୍ ରହିବ ପାଞ୍ଚଟା ଆଇଟମ୍। ଆଉ ଏଇଟା ହେଉଛି ତାଙ୍କର ଚିଲି ପନିର। ଆଉ ସାଇଜ୍ ବି ଭଲ ଭଲ ଅଛି, ଅଧିକ ବି ଦେଉଛନ୍ତି। ବାକି ଟେଷ୍ଟ କେମିତି ଲାଗିବ, ଆମେ ସେଇଟା ଖାଇଲା ପରେ ଜାଣିବା, କାହିଁକିନା କହି ହେବନି କେମିତି କ'ଣ ଲାଗିବ। ଆଉ ଏଇଟା ଗୋଟେ ନୂଆ ଆଇଟମ୍, ଏଇଟା ହେଉଛି ମସରୁମ୍, ଏଇଟା ହେଉଛି ଚିଲି ମସରୁମ୍। ତ ସବୁ ଭଲ ଅଛି, ଚାରିଟା ଆପଣ ଦେଉଛନ୍ତି ଆଇଟମ୍ସ। ତାପରେ ତାଙ୍କର ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍ ରହିବ, ଭେଜ୍ ଫ୍ରାଏଡ଼୍ ରାଇସ୍। ସବୁ ତ ଭେଜ୍, ଆଇଁଷ ତ କିଛି ଏଥିରେ ନାହିଁ। ଫ୍ରାଏଡ଼୍ ରାଇସ୍ ଗୋଟେ ଆପଣ ନେଇପାରିବେ ଚାହିଁଲେ। ଚାହିଁଲେ ଆପଣ ଫ୍ରାଏଡ଼୍ ରାଇସ୍ ସହିତ ଆପଣ ଚାଉମିନ୍ ବି ନେଇପାରିବେ, ନୁଡ଼ୁଲ୍ସ ଯେଉଁଟା, ତ ଆପଣ ଦୁଇଟା ବି ନେଇପାରିବେ। କରୁଛନ୍ତି, ସିଲ୍ କରୁଛନ୍ତି ଆପଣ?
ପ୍ୟାକିଂ ପାଇଁ ବି ଅଛି, ସପରେଟ୍ ବକ୍ସ ବି ଅଛି, ଯେମିତି ଆପଣ ଗୋଟେ ଗୋଟେ ସପରେଟ୍ ନେଇପାରିବେ। ଗୋଟେ ଗୋଟେ ପ୍ଲେଟ୍ 99 ଲେଖା ହେଇଛି, ତାକୁ ବି ନେଇପାରିବେ।
ଏମିତି ସିଲ୍ ହେଇପାରିବନି ଘର
ଏମିତି ପ୍ଲେଟ୍ ସାଙ୍ଗେ ସିଲ୍ ନାହିଁ, ତାର ପ୍ୟାକିଂ କଭର୍ ଅଛି। ଆମେ ଆମର ଷ୍ଟାର୍ଟ ହେଇଯାଉଛି 4ଟାରୁ ରାତି 10:30 ପର୍ଯ୍ୟନ୍ତ।
ଏଇଟା ହେଉଛି ପୁଲାଉଟା।
ଗ୍ରୀନ୍ ପିସ୍ ପଲାଉ।
ଏଇଟା ଗୋଟେ କମ୍ପ୍ଲିମେଣ୍ଟାରୀ ରହିବ।
ଆଜ୍ଞା। ଏଇଟା ହେଲା ମିକ୍ସ ଭେଜ୍।
ଏଇଟା ମିକ୍ସ ଭେଜ୍ଟା।
ଆଜ୍ଞା, ମିକ୍ସ ଭେଜ୍ କରି। ଏଇଟା ହେଲା ଆଲୁ କୋବି ମଟନ୍। ଇଏ ଆପଣଙ୍କର ରେଡ଼ି ହେଇଗଲା ଇଣ୍ଡିଆନ୍ କମ୍ବୋ।
ଭାଇ, ତମେ ତାହେଲେ 2ଟା ପ୍ଲେଟ୍ ଖାଇବ ନା?
2ଟା ଖାଇବା।
ହେଁ?
2ଟା ପ୍ଲେଟ୍ ସ୍ମେଲ୍ ଆସୁଛି ନା।
ଗୋଟେ ଗୋଟେ ଚାଲୁନ, ଆଜି ଡେୟାର କରିବା।
ଖାଇ ହବନି।
ହେଁ, ଫୁଡ୍ ଚ୍ୟାଲେଞ୍ଜ ଗୋଟେ।
ଖାଇ ହବନି।
ଜିତିଲେ 1000 ଟଙ୍କା ମୋ ତରଫରୁ।
ଚେଷ୍ଟା କରିବା, 1000 ଟଙ୍କା ଦେବ, ଚେଷ୍ଟା କରିବା।
ଚେଷ୍ଟା କରିବ ନା? ସୋ ଏଇଟା ଆମର ଇଏ କମ୍ପ୍ଲିଟଲି ପଳେଇ ଆସିଛି ଇଣ୍ଡିଆନ୍ କମ୍ବୋଟା, ଆଉ ଏଇଟା ହେଉଛି ଚାଇନିଜ୍ କମ୍ବୋ, ଯେଉଁଟାକି ମୋର ଫେଭରେଟ୍ ହେଉଛି ଇଣ୍ଡିଆନ୍ କମ୍ବୋ, ତ ସେଇଟା ମୁଁ ମଗେଇଲି, କାହିଁକିନା ଏଇଟା ଟିକେ ପୁଲାଉଟା ଟିକେ ଭଲ ଟେଷ୍ଟ ଲାଗିବ ତାଠୁ। ଆଉ ଏଇଟା ତ ଚାଇନିଜ୍ କମ୍ବୋରେ ଆପଣଙ୍କ ସବୁ ରହୁଛି। ଆଉ ଟେବୁଲଟା ହଲୁଛି ଟିକେ। ପ୍ରଥମେ ଆମର ଟେଷ୍ଟ କରିବା ସୁନାମ ଭାଇ ଚାଇନିଜ୍ କମ୍ବୋ ସହିତ।
ଟିକେ ସ୍ପାଇସି ଲାଗୁଛି।
ସ୍ପାଇସି?
ସ୍ପାଇସି ଲାଗୁଛି ଟିକେ ଅଧିକ।
କୋଉଟା?
ସବୁ ଆଇଟମ୍ ଟିକେ ସ୍ପାଇସି ଲାଗୁଛି ଅଧିକ।
ଭିଡ଼ ଲାଗିଗଲା ବହୁତ ଜୋରେ। ଏ ଯେଉଁ କଣ୍ଟା ଚାମଚ କ'ଣ ପାଇଁ ଦେଇଛନ୍ତି ମୁଁ ଜାଣିପାରୁନି। କ'ଣ ଖାଇବି ଆ ଦେହରେ?
ମସରୁମ୍ ଖାଇବ?
ଆଉ କିଛି ୟୁଜ୍ ନାହିଁ। ଏଇଟା ମୋର
ଇଣ୍ଡିଆନ୍ ଭେଜ୍ରେ ପାଞ୍ଚଟା ଆଇଟମ୍ ଦେଉଛନ୍ତି, ଏଥିରେ ଛଅଟା ନାଇଁ କି?
ହଁ, ଇଣ୍ଡିଆନ୍ ଭେଜ୍ରେ 5ଟା, ଆଉ ଏଥିରେ ଗୋଟେ ଏକ୍ସଟ୍ରା ରହୁଛି ଇଏ।
ରହୁଛି ଏଇଟା।
ଚାଉମିନଟା।
ନୁଡୁଲ୍ସଟା।
ନା, ମସରୁମଟା ବହୁତ ବି ଭଲ ଲାଗିଲା। ଓନ୍ଲି ମସରୁମଟା ଯଦି ମୁଁ ଅର୍ଡ଼ର କରିଥାନ୍ତି, ଓନ୍ଲି କରିଥାନ୍ତି। ଏଇଟା ଖାଇନା ମେନ୍ ଜିନିଷଟା। ଜମା ଭଲ ଲାଗୁନି ମୋତେ। କୋବିଟା ଜମା ମନକୁ ପାଇଲାନି।
କୋବି ମଟରଟା।
ଏ ମୁଁ ଜମା ଖାଇନି, କୋବି ଖାଇନି। କୋବି ପୁରା ନଷ୍ଟ। ଆଉ ଏ ପନିରକୁ ଯେତେ ଖାଇବି ମୋଟା ହେଇ ଚାଲିବି, ୱାର୍କଆଉଟ୍ର କିଛି ମାନେ ଫରକ ଦେଖା ହିଁ ଯିବନି। ଏଇଟା କେମିତି ଲାଗୁଛି? ଆଉ ଏଇଟା କ'ଣ? ଏଇଟା ଫ୍ରାଏଡ଼୍ ରାଇସ୍ ବୋଧେ। ଆଉ ଫ୍ରାଏଡ଼୍ ରାଇସ୍ଟା ଟିକେ ଟାଣ ରହୁଛି ସବୁ, ମାନେ ଫ୍ରାଏଡ଼୍ ରାଇସ୍ ବି ଟାଣ ରହୁଛି, ଆଉ ଏଇ ଯେଉଁ ପୁଲାଉଟା ବି ଟିକେ ଟାଣ ରହୁଛି। ସେଇ ଜିନିଷଟା ଟିକେ ମୋତେ ଭଲ ଲାଗିଲାନି। ଆଉ ଯେଉଁ ଟେକ୍ସଚର୍ ମାନେ ଦୂରରୁ ଦେଖିଲେ ଜାଣିପାରିବେନି, କିନ୍ତୁ ଟିକେ ଆଜି କ'ଣ ଟାଣ ରହୁଛି। ଦେଖିବା ତାଙ୍କୁ ପଚାରିବା। ଏ ଖାଉଛେ ନା, ଯେମିତି ହେଲେ ପଚାରିବା। ଆମେ ଭିଡ଼ିଓ କଲେ କିଛି ନାହିଁ, ଖରାପ ଲାଗିଲେ ଲୋକ ହିଁ ଆମକୁ ଶୋଧିବେ। ପଚାରିବା ତାଙ୍କ ପୁଲାଉଟା କ'ଣ ପାଇଁ ଟାଣ ଅଛି। ଆଉ ଏଇଟା ହେଉଛି ତାଙ୍କର, ଏଇଟା କ'ଣ ମୁଁ ଭୁଲିଗଲି ରେ। ଏଇଟା ହଁ, ଏଇ ଯେଉଁ ମସରୁମ୍।
ଦୋ ପିଆଜା, ଦୋ ପିଆଜା।
ମସରୁମ୍ ଦୋ ପିଆଜା।
ଏ ଯେଉଁ ସୋୟା ହଟ୍ଟା ହେଇଛି, ସେଇଟା ସ୍ପାଇସି ଲାଗୁଛି ବହୁତ ହି।
ଟିକେ ସ୍ପାଇସି ହେଇଯାଇଛି।
ସ୍ପାଇସି ହେଇଯାଇଛି।
ଫ୍ରାଏଡ଼୍ ରାଇସ୍ଟା କେମିତି ଲାଗୁଛି?
ଫ୍ରାଇଡ୍ ରାଇସ୍ଟା ଚଳିବ, ଆଭରେଜ୍ ଅଛି। ବହୁତ ରେଟିଂ ଭଲ ଦେଇ ହେବନି, କିନ୍ତୁ ଚଳିବ।
ଆଭରେଜ୍। ଆଉ ଚାଉମିନ ନା ଆଜି ଚିକେନ୍ ଖାଇବା ମନ ଥିଲା?
ନା, ଆଜି ଗୁରୁବାରଟା।
ଗୁରୁବାରଟା ବା।
ଚାଉମିନଟା ଭଲ ଅଛି, ଚାଉମିନଟା ଚଳିବ, ଭଲ ଅଛି।
ଆଉ ଏଇ ଆଇଟମ୍ କିଛି ଖାଇନ?
ଭେଜ୍ ଆଇଟମ୍ ଖାଇନି ମୁଁ। ଏଇଟା ଆମର ଇଣ୍ଡିଆନ୍ ଭେଜ୍ଟା ଖାଇନି, ମୁଁ ଚାଇନିଜ୍ ଭେଜ୍ଟା ଟ୍ରାଏ କରୁଛି। ଚିଲି ପନିର, ଚିଲି ମସରୁମ୍ ଦୁଇଟା ବି ଭଲ ହେଇଛି। ରାଗ, ଟେଷ୍ଟ, ଲୁଣ ସବୁ ଠିକ୍ଠାକ୍ ନର୍ମାଲି ହେଇଛି। ସୋୟା ହଟ୍ 2 ପିସ୍, ତାପରେ ଏଇଟା ହେଲା ଭେଜ୍ ମାଞ୍ଚୁରିଆନ୍ ବି 2 ପିସ୍ ଦେଉଛନ୍ତି, ପନିର ବି ଦେଉଛନ୍ତି 3 ପିସ୍।
ସୁନାମ ଦେଖିଥିବା ପାଇଁ କ'ଣ ରାଗ ଚିଡ଼ିଲା, ଚାମଚଟା ଭାଙ୍ଗି ଦେଇକି ଧରି ଦେଇଛନ୍ତି।
ନାଇଁ, ରାଗ ଚିଡ଼ିନି, ଖାଇବା
ରାଗ ଚିଡ଼ିଛି?
ଖାଇବା ଉପରେ ରାଗ ଚିଡ଼େନି।
ମୁଁ କହିଲି ଖେଳୁ ଖେଳୁ ଭାଙ୍ଗିଗଲା।
ଖେଳୁ ଭାଙ୍ଗିଗଲା ଆଉ।
ଆରେ ଭାଇ, କି ଖେଳ!